2024ରେ ବିଜେଡି 120 ବିଧାନସଭା ଆସନ ଜିତିବ, ଏହି ଆକଳନ କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସୁଜିତ କୁମାର। 2022 ପଞ୍ଚାୟତ ଓ ପୌର ନିର୍ବାଚନର ତଥ୍ୟକୁ ବ୍ୟବହାର କରି ସେ ଏହି ନିଷ୍କର୍ଷରେ ପହଞ୍ଚିଛନ୍ତି। ବିଜେଡି ପଞ୍ଚାୟତ ନିର୍ବାଚନରେ 852 ଜିଲ୍ଲା ପରିଷଦ ଆସନରୁ 766ରେ ଜିତିଥିଲା, ଅର୍ଥାତ୍ 90% ଆସନ ଜିତିଥିଲା ବିଜେଡି। ସେହିପରି ପୌରାଞ୍ଚଳ ଭୋଟରେ 70% ସଫଳତା ପାଇଥିଲା ଦଳ। ଏହି ଦୁଇଟି ନିର୍ବାଚନରେ ମିଳିଥିବା ଭୋଟର ତଥ୍ୟକୁ ନେଇ ଗଣିତ କଷିଛନ୍ତି ସୁଜିତ କୁମାର। ଏହାସହ 120+ ନିଷ୍କର୍ଷରେ ପହଞ୍ଚିଛନ୍ତି। କିନ୍ତୁ ନଜିର ଅଛି, ରାଜନୀତି ଗଣିତ ସମୟ ସହ ବଦଳିଯାଏ। 2022ର ତଥ୍ୟ ଉପରେ ଆଧାରିତ ସୁଜିତ କୁମାରଙ୍କ ଆକଳନ। 2024ରେ ହେବ ନିର୍ବାଚନ, ତେଣୁ ଏ ଗଣିତ ସେତେବେଳେ କାଏମ ରହିବ କି? କେବଳ ଏତିକି ନୁହେଁ, ଯଦି ବିଧାନସଭାରେ ବିଜେଡିକୁ ସଫଳତା ମିଳେ, ତାହା ଲୋକସଭା ରିଜଲ୍ଟରେ ପ୍ରତିଫଳିତ ହେବ କି? ସୁଜିତଙ୍କ 120+ ଗଣିତକୁ ନେଇ ଉଠିଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଜାଣିବାକୁ ଆସନ୍ତୁ ଦେଖିବା ଖୋଦ୍ ସୁଜିତ କୁମାରଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। ତାଙ୍କୁ ସାକ୍ଷାତ କରିଥିଲେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ସାଧାରଣ ନିର୍ବାଚନକୁ ଆହୁରି ବର୍ଷେରୁ କମ୍ ସମୟ ରହିଛି। ଏବେ ରାଜନୀତି ଜୋରଦାର ହେଲାଣି, ସବୁ ଦଳ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଆଉ ଠିକ୍ ଏଇ ସମୟରେ ସାଂସଦ ସୁଜିତ କୁମାରଙ୍କ ଏକ ଟ୍ୱିଟ୍ ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚାର ବିଷୟ ହେଇଛି। ଆମ ସହିତ ଅଛନ୍ତି ସାଂସଦ ସୁଜିତ କୁମାର ଅଛନ୍ତି, ତାଙ୍କ ସହିତ ସେ ସମ୍ପର୍କରେ ସବିଶେଷ ଭାବରେ ଆଲୋଚନା କରିବା। ସାର୍, ଆପଣଙ୍କର କାଲି ଯେଉଁ ଟ୍ୱିଟ୍ଟି ଆସିଛି, 120+ ବିଧାନସଭାରେ ବିଜୁ ଜନତା ଦଳ ହାସଲ କରିବ ଏଇ 2024 ଇଲେକ୍ସନରେ, ଏଇ ଯେଉଁ ଆପଣ ଟ୍ୱିଟ୍ କରିଛନ୍ତି, ଆର ଆଧାର କ'ଣ ରହିଛି ଆଉ ଏଇଟା କେମିତି ଆପଣଙ୍କର ରହୁଛି? ସ୍ପେକୁଲେସନ୍ କୁହନ୍ତୁ ବା ପ୍ରେଡିକ୍ସନ୍ କଥା କୁହନ୍ତୁ, କେମିତି ଏଇଟା ଆଧାର କ'ଣ?
ପ୍ରୀତିକାନ୍ତ ବାବୁ, ଧନ୍ୟବାଦ। ଦେଖନ୍ତୁ, ଏଇଟା ସ୍ପେକୁଲେସନ୍ ନୁହେଁ, ତାର ଗୋଟେ ଆଧାର ଅଛି। ଆପଣ ଯେମିତି ପଚାରିଲେ ମୋତେ, ଆପଣ ଜାଣିଛନ୍ତି 2019 ନିର୍ବାଚନ ପୂର୍ବରୁ ଗୋଟିଏ ରାଜନୀତିକ ଦଳ, ଜାତୀୟ ରାଜନୀତିକ ଦଳ, ସେମାନେ କହିଥିଲେ ଆମେ 120 ଆସନରେ ବିଜୟୀ ହେବୁ ଓଡ଼ିଶାରେ। ଆଉ କେତେ ସିଟ୍ ପାଇଲେ ଆପଣ ଜାଣିଛନ୍ତି। ଆମେ କିଛି କହିନଥିଲୁ, ଆଉ ଆମେ କେତେ ସିଟ୍ ପାଇଲୁ ଆପଣ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ମୁଁ ଯେଉଁ 120+ ଯେଉଁ ଆମେ ସିଟ୍ ପାଇବୁ ଆସେମ୍ବଲି ସିଟ୍ ବୋଲି କାଲି ଯେଉଁ ଟ୍ୱିଟ୍ କଲି, ତା ଏବେ ମାନେ ସୋସିଆଲ ମିଡ଼ିଆରେ ଏଠି ଭାଇରାଲ୍ ହେଇଛି ଆଉ ଅନେକ ତା'ର ପ୍ରତିକ୍ରିୟା ଆସିଛି। ବହୁତ ଲୋକ ସେଇଟାକୁ ସ୍ୱାଗତ କରିଛନ୍ତି, ବହୁତ ଲୋକ କହିଛନ୍ତି ଆପଣ ଯାହା କହିଛନ୍ତି ପୁରା ସଠିକ୍ କହିଛନ୍ତି। ଆଉ କିଛି ଲୋକ ଟ୍ରୋଲ୍ ମଧ୍ୟ କରିଛନ୍ତି, ଯେଉଁଟାକି ଫାଇନ୍, ଡେମୋକ୍ରେସିରେ ଡିଫରେଣ୍ଟ ଡିଫରେଣ୍ଟ ଓପିନିଅନ୍ ରହିବା କଥା। ଆଉ ମୁଁ ସ୍ୱାଗତ କରିଛି, ଯେଉଁମାନେ ବି ସେଇଟାକୁ ସ୍ୱୀକାର କରିନାହାନ୍ତି କିମ୍ବା ସେଇଟାକୁ ଟ୍ରୋଲ୍ କରିଛନ୍ତି, ତାଙ୍କୁ ମୁଁ ରେସ୍ପେକ୍ଟ କରୁଛି। ମୁଁ କିଛି ଲୋକ, କିଛି ବନ୍ଧୁ ମୋତେ ପଚାରିଲେ ବି, ଆପଣ ଯେମିତି ପଚାରିଲେ କି ତା'ର ଆଧାର କ'ଣ, ତା'ର ଦୁଇ ତିନିଟା ଆଧାର ଅଛି। ଗୋଟିଏ ହେଉଛି ବେସ୍ଡ ଅନ୍ ଡେଟା, କାହିଁକିନା ଇଲେକ୍ସନ୍ ମାନେ ହ୍ୟାଜ୍ ବିକମ୍ ପାର୍ଟ ସାଇନ୍ସ। ଆଉ ଗୋଟେ ହେଉଛି ଇଣ୍ଟୁଇସନ୍। ଇଣ୍ଟୁଇସନ୍ ସେଇଟା ବି ଖାଲି ଗୋଟେ ସ୍ପେକୁଲେସନ୍ ନୁହେଁ। There's a difference between speculation, intuition. ମୁଁ ଯେଉଁ ଇଣ୍ଟୁଇସନ୍ ବି ଯେଉଁଟା ହେଇଛି, ମାନେ ତା'ର ଗୋଟେ ଯଥାର୍ଥ ଅଛି। ମୁଁ ଫାଷ୍ଟ ଡେଟା କଥା କହିଦେଉଛି। ଦେଖନ୍ତୁ, 2022 ମସିହାରେ, ଏବେ ବର୍ଷେ ତଳେ ଆମର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତିରାଜ ଇଲେକ୍ସନ୍ ହେଇଥିଲା, ଆମର ଓଡ଼ିଶାରେ 852ଟି ଆମର ZP sits ଅଛି।
ପଞ୍ଚାୟତ।
ସେଥିରେ ବିଜେଡ଼ି ପାଇଲା 766, 766, ପାଖ ହାରାହାରି 90%। ଅର୍ବାନ୍ ଲୋକାଲ୍ ବଡ଼ିଜ୍, ଆମର ଯେଉଁ NAC କୁହନ୍ତୁ, ମ୍ୟୁନିସିପାଲିଟି କୁହନ୍ତୁ କିମ୍ବା ମ୍ୟୁନିସିପାଲ କର୍ପୋରେସନ୍, ଯେଉଁ ଆମର ତିନିଟା ବ୍ରହ୍ମପୁର ଆଉ ଭୁବନେଶ୍ୱର, କଟକରେ ଯେଉଁ ଇଲେକ୍ସନ୍ ହେଲା, ସେଥିରେ ଆମେ ପ୍ରାୟ ପାଇଲୁ 70%। ତ ମୁଁ କ'ଣ କଲି, ମୁଁ ତାକୁ ଏକ୍ସଟ୍ରାପୋଲେଟ୍ କରିଦେଲି ବିଧାନସଭା ଆସନ ସହିତ। ଯଦି ଆମେ ZP ଇଲେକ୍ସନକୁ ନେବା 90% ରିଜଲ୍ଟ ବିଜେଡ଼ି ଫେଭରରେ, ତାହେଲେ ଆମ ପାଖାପାଖି 133, 132, 132 ପଏଣ୍ଟ କିଛି ହେଉଛି, 133 ଧରନ୍ତୁ, ଆମେ ଆସନରେ ଜିତିବା କଥା। ଯଦି ଆମେ ଅର୍ବାନ୍ ଇଲେକ୍ସନ୍ ରିଜଲ୍ଟସକୁ ନେବା, ଯେଉଁଟା 70% ହେଉଛି, ତାହେଲେ 70% ଅଫ୍ 147 ହେଲେ ରଫଲି 103 ଆସନରେ ଆମେ ଜିତିବା କଥା। ତେଣୁ ମୁଁ ଯେଉଁ ମିଡ଼ିୟନ୍ ନମ୍ବର ନେଲି, 103 ଆଉ 133, ମିଡ଼ିୟନ୍ ନମ୍ବର ହେଉଛି 118। ତେଣୁ 118କୁ ମୁଁ 120 ଆମେ ଜିତିବୁ ବୋଲି କହିଲି।
ମୋର ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ। ଆପଣ ତ ଆଧାରଟା ଅନ୍ତତଃ ପକ୍ଷେ ସ୍ପଷ୍ଟ କଲେ କେଉଁ ଆଧାର ଏଟା କହୁଛନ୍ତି, କିନ୍ତୁ ଆପଣ କ'ଣ ଏଇ କଥା କହିବାକୁ ଚାହୁଁଛନ୍ତି ଗୋଟେ ପଲିଟିକ୍ସଟା ଗୋଟେ ମ୍ୟାଥମେଟିକ୍ସ ବୋଲି? ଏକ। ଦ୍ୱିତୀୟ କଥା, ଯେଉଁ କଥା ଆପଣ କହିଲେ ମୁଁ ସେଇ କଥାକୁ ଉଦ୍ଧାରିବାକୁ ଚାହୁଁଛି। 2019 ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେଉଁ ନାରା ଦେଇଥିଲା, ଯେଉଁ ମିଶନ ରଖିଥିଲା 120+, କ'ଣ ହେଲା ସେଇଟା ଓଡ଼ିଶାବାସୀ ଜାଣିଛନ୍ତି। ତ ଆପଣଙ୍କର ଯେହେତୁ ସାଂସଦ ସୁଜିତ କୁମାର କହୁଛନ୍ତି ଯେଉଁ 120+ କଥା କହୁଛନ୍ତି, ସେଇଭଳିଆ କିଛି ହବନି ତ?
ନା, ଆପଣ ମାନେ ଯେଉଁ ଗୋଟେ ଇଂରାଜୀରେ କହନ୍ତି କମ୍ପେୟାରିଂ ଆପଲ୍ସ ଆଣ୍ଡ ଅରେଞ୍ଜେସ୍, ମାନେ ସେଇଟା ନୁହେଁ। ଦେଖନ୍ତୁ, ମାନେ ବିଜେଡ଼ିର ମାନେ ପବ୍ଲିକ ସପୋର୍ଟ କ'ଣ ଅଛି ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି। ମୁଁ ଖାଲି ଗୋଟେ କଥା କହୁଛି, ଦେଖନ୍ତୁ, ବାଲେଶ୍ୱରରେ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଏତେ ବଡ଼ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, 2ରୁ 3 ଘଣ୍ଟା ମଧ୍ୟରେ ଆମର ଓଡ଼ିଶା ସରକାର ସେଇଠି ପୁରା ଅଫିସର୍ସକୁ ଡେପ୍ୟୁଟ୍ କରିକି ମାନେ ଉଦ୍ଧାର କାର୍ଯ୍ୟ, ସେବା କାର୍ଯ୍ୟରେ ଆମର ଅଫିସର୍ସମାନଙ୍କୁ ଲଗେଇ ଦେଇଥିଲେ, ଜନପ୍ରତିନିଧିମାନେ ପହଞ୍ଚି ଯାଇଥିଲେ। ଏଇଟା କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ବିଶ୍ୱରେ ଲୋକ ଦେଖିଲେ। ଆଉ ଆଜି ଏଇ କଥା ଓଡ଼ିଶାର ଗାଁ ଗାଁରେ ଚର୍ଚ୍ଚା ଚାଲିଛି। ଲୋକମାନେ ଗୋଟେ କହୁଛନ୍ତି, ଆମେ ଗୋଟେ ଭାଗ୍ୟଶାଳୀ, ଆମେ ଏମିତିଆ ସରକାର ପାଇଛୁ ଯେ ଗୋଟେ ମାନେ ଗୋଟେ ଆକ୍ସିଡେଣ୍ଟ ହେଲା। ଧରନ୍ତୁ ଅନ୍ୟ କେଉଁ ରାଜ୍ୟରେ, ମୁଁ ନାଁ ନେବାକୁ ଚାହୁଁନି, କିନ୍ତୁ ପଲିଟିକ୍ସ ବି କରି ହେଇଥାନ୍ତେ କିଛି କିଛି ଦଳ ଆଉ କିଛି ରାଜ୍ୟ ଯଦି ପଲିଟିକ୍ସ ବି କରି ହେଇଥାନ୍ତା। କିନ୍ତୁ ସେଇ ସମୟରେ ଓଡ଼ିଶା ସରକାର ଯେଉଁ ଦେଖେଇଛନ୍ତି, ଯେଉଁ ଲିଡରସିପ୍ ଦେଖେଇଛନ୍ତି, କରପସନ୍ କଥା କୁହନ୍ତୁ, ଆଜି କରପସନ୍ କଥା ଦେଖନ୍ତୁ, ଆଜି ମାନେ ଜିରୋ ଟଲରେନ୍ସ ଟୁୱାର୍ଡ଼ସ୍ କରପସନ୍, ଠିକ୍ ଅଛି। ଆଜି ଯେଉଁ ମଡ଼େଲ୍ ଅଫ୍ ଗୁଡ୍ ଗଭର୍ଣ୍ଣାନ୍ସ, ଆପଣ ଯେକୌଣସି ମୋତେ ସେକ୍ଟର କହିବେ, ଯେକୌଣସି ଆପଣ ମୋତେ ମାନେ କ୍ଷେତ୍ର କହିବେ, ମୁଁ ଆପଣଙ୍କୁ ଉଦାହରଣ ଦେଇପାରିବି। 5T school, ଆଜି 7000ରୁ ଉର୍ଦ୍ଧ୍ୱ 5T school, ସରକାରୀ ସ୍କୁଲ, ଯେଉଁ ସ୍କୁଲରେ ଆପଣ ଦେଖିଛନ୍ତି କେମିତି ଅବସ୍ଥା ଥିଲା, ଆଜି ସେ ସ୍କୁଲ ମୁଁ ଆପଣଙ୍କୁ କହୁଛି, କଳାହାଣ୍ଡିରେ ଆପଣଙ୍କୁ ମୁଁ ନେଇକି ଯିବି ସ୍କୁଲ, ଆପଣ ବିଶ୍ୱାସ କରିପାରିବେନି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ କଳାହାଣ୍ଡି ଜିଲ୍ଲାରେ।
ନା, କିନ୍ତୁ ଏତେ ସବୁ ପରେ ବି ମୋର ଗୋଟେ କାଉଣ୍ଟର କ୍ୱେଶ୍ଚନ୍ ଆପଣଙ୍କୁ। ନୋ ଡାଉଟ୍, ସ୍କୁଲ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଓଡ଼ିଶା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି, ସେଥିରେ ସନ୍ଦେହ ନାହିଁ। କିନ୍ତୁ ମୋର କାଉଣ୍ଟର କ୍ୱେଶ୍ଚନ୍ ହେଉଛି, ଆପଣ ଏଇଟା ସିକ୍ସ ଟର୍ମକୁ ଯାଉଛନ୍ତି, ଯିଏକି ଆପଣ ଦେଖିବେ, କାରଣ ଅଲଗା ଷ୍ଟେଟ୍ରେ ଆମେ ଦେଖୁଛୁ ଗୋଟେ ଦୁଇଟା ଟର୍ମ ପରେ କ'ଣ ସେମାନଙ୍କର ଅବସ୍ଥା ହେଉଛି, କିନ୍ତୁ ଆପଣ ଏଇଟା ସିକ୍ସ ଟର୍ମ ଯାଉଛନ୍ତି। ଆଣ୍ଟି ଇନକମ୍ବେନ୍ସି ଗୋଟେ ବଡ଼ ଫ୍ୟାକ୍ଟର। ଏତେ ସବୁ ଉନ୍ନତି ବିକାଶ ପରେ ଆପଣ ସେଇଟାକୁ ନେଇକି ଡର ଲାଗୁନି?
ନା, ମୁଁ ତ ଏହାର ଉଲ୍ଟା କହିବି। ଆମେ 2019ରେ ଯେତେ ପ୍ରସ୍ତୁତ ଥିଲୁ ଆଉ ଯେତେ ଆମେ ମାନେ ଲୋକଙ୍କ ଆସ୍ଥା ଜିତି ପାରିଥିଲୁ, ମୁଁ କହିବି ଆଜି ତାହାଠୁ ଆଉ ଅଧିକ ଆମେ ଲୋକଙ୍କ ଭରସା ଜିତି ପାରିଛୁ। ଲୋକ ଆମକୁ ଆଉ ତାହାଠୁ ଅଧିକ ଆଶୀର୍ବାଦ କରିବାକୁ ଯାଉଛନ୍ତି। ଆଣ୍ଟି ଇନକମ୍ବେନ୍ସି ପଲିଟିକ୍ସରେ ଗୋଟେ ଫ୍ୟାକ୍ଟର ଥାଏ ନିହାତି, କିନ୍ତୁ ପ୍ରୋ ଇନକମ୍ବେନ୍ସି ବି ଗୋଟେ ଫ୍ୟାକ୍ଟର, ଠିକ୍ ଅଛି। ଆମର ଓଡ଼ିଶାରେ ଆଜି ପ୍ରୋ ଇନକମ୍ବେନ୍ସି ଦେଖିବାକୁ ମିଳୁଛି। ଲୋକ ଦେଖୁଛନ୍ତି ଆମର ବିକଳ୍ପ କିଏ, କେଉଁ ଦଳ ଅଛନ୍ତି। ଆଉ ଏଇ ଶାସନ ଯେଉଁ ଆମେ ପାଉଛୁ, ଏଇ ଯେଉଁ ଆମେ ଯେଉଁ ଟ୍ରାନ୍ସଫର୍ମେଟିଭ୍ ଗଭର୍ଣ୍ଣାନ୍ସ, ଦେଖନ୍ତୁ, ଡେଭଲପମେଣ୍ଟ ଇକୋନୋମିକ୍ସରେ ଦୁଇ ପ୍ରକାର ମାନେ ଯେଉଁ ଡେଭଲପମେଣ୍ଟ କଥା କୁହାହୁଏ। ଗୋଟେ ହେଉଛି ଇନକ୍ରିମେଣ୍ଟାଲ ଡେଭଲପମେଣ୍ଟ। ଆପଣ ମାନେ ସବୁ ସରକାର, ଯେକୌଣସି ସରକାର ଥାଉ, ଯେକୌଣସି ସମୟରେ ଇନକ୍ରିମେଣ୍ଟାଲ ଡେଭଲପମେଣ୍ଟ ଚାଲିଥିବ। ରାସ୍ତା ହେଇଯିବ, ସ୍କୁଲ ଟିକେ ହେଇଯିବ, କଲେଜ ହେଇଯିବ, ହସ୍ପିଟାଲ୍ସ ହେଇଯିବ, ସବୁ ଚାଲିଥିବ। ବିକାଶ it's a process, ତା ବାଟରେ ଚାଲିଥିବ। କିନ୍ତୁ ଟ୍ରାନ୍ସଫର୍ମେଟିଭ୍ ଗଭର୍ଣ୍ଣାନ୍ସ ହେଉଛି ଆପଣଙ୍କର ଗୋଟିଏ ଯେଉଁ ମାଇଣ୍ଡସେଟ୍, ଗୋଟିଏ ଯେଉଁ ନାରେଟିଭ୍ ଟୋଟାଲ୍ କମ୍ପ୍ଲିଟ୍ ଚେଞ୍ଜ ହେଇଛି ଆଜି। ମାନେ ଆମେ ଆଉ we are not, ଆମେ ବେଞ୍ଚମାର୍କିଂ, ଆମେ ବେଞ୍ଚମାର୍କ କରୁନୁ ଉତ୍ତରପ୍ରଦେଶ, ଅନ୍ୟ ଯେଉଁ ବିମାରୁ ଷ୍ଟେଟ୍ ଯେଉଁ କୁହା ହେଉଥିଲା, ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼, କୌଣସି ରାଜ୍ୟକୁ ମୁଁ ଏଇଠି ମାନେ ଇଏ କରିବାକୁ ଚାହୁଁନି। କିନ୍ତୁ ଆଜି ଓଡ଼ିଶାର ବିକାଶ ବହୁତ କ୍ଷେତ୍ରରେ ଆଜି we are doing much better than the developed states.
କିନ୍ତୁ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣ ବିଧାନସଭା କଥା କହିଛନ୍ତି, ଲୋକସଭା ଆସନ କ୍ଷେତ୍ରରେ କ'ଣ ଆପଣଙ୍କର ଆକଳନ ରହୁଛି ବା ଆପଣଙ୍କ ପ୍ରେଡିକ୍ସନ୍ କ'ଣ ରହିବ?
ଦେଖନ୍ତୁ, ମୁଁ ମାନେ କରିନି, ମାନେ ସତ କହିବି ଆପଣଙ୍କୁ, ସେ ଆନାଲିସିସ୍ ମୁଁ କରିନି। ମୁଁ କରିକି ନିହାତି ତା ବି ଗୋଟେ ଟ୍ୱିଟ୍ କରିବି କିଛି ସମୟ ପରେ। କିନ୍ତୁ ବିଧାନସଭାରେ ତ ମୁଁ ଯାହା କହିଲି, ଲୋକସଭା ବି ଆମେ ନିହାତି ବହୁତ ଭଲ କରିବୁ। ଲୋକସଭା ବି ବହୁତ ଭଲ କରିବୁ। କାହିଁକି? ପଶ୍ଚିମ ଓଡ଼ିଶାରେ ଯେଉଁ ଆମେ 5ରୁ 5 ଲୋକସଭା ଯେଉଁ ଆସନ ହାରିଥିଲୁ ଗତ ଥର, ଏଥର ତା ଉଲ୍ଟା ହେବାକୁ ଯାଉଛି। କାହିଁକି? ଲୋକ ଦେଖୁଛନ୍ତି କି ସେମାନେ ଯାହାଙ୍କୁ ଦିଲ୍ଲୀ ପଠେଇଲେ, ସେମାନେ ଓଡ଼ିଶା, ବିଶେଷ କରି ପଶ୍ଚିମ ଓଡ଼ିଶାର ସ୍ୱାର୍ଥ ପାଇଁ ସେମିତି କିଛି ଲଢ଼େଇ କରୁନାହାନ୍ତି। ତେଣୁ ଯଦି ସେଇ 5ଟା ଯଦି ଆମେ ପାଇଗଲୁ, ଆମେ 12ଟା ପାଇଛୁ, ତାହେଲେ 17 ତ ଏମିତି ହେଇଗଲା। ଠିକ୍ ଅଛି।
କିନ୍ତୁ ଆପଣ ଦେଖିଛନ୍ତି ଗତ ଥର ଯୋଉ ଇଲେକ୍ସନ ହେଲା ଲୋକସଭାରେ ଭୋଟିଂ ପାଟର୍ନଟା, କାରଣ ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଇପାରେ, ବରଗଡ଼ 7ଟା ଲୋକ ବିଧାନସଭା ନିର୍ବାଚନ ମଣ୍ଡଳୀ ବରଗଡ଼ ଲୋକସଭା ଅନ୍ତର୍ଗତ, 7ଟା ଜାଗାରେ ବିଜୁ ଜନତା ଦଳ ବିଧାନସଭାରେ ଜିତିଲା। କିନ୍ତୁ ଆପଣ ଦେଖନ୍ତୁ, ସେଠି ଲୋକସଭା ଭାରତୀୟ ଜନତା ପାର୍ଟି ଜିତିଲା। ତେଣୁ ଏ ଇଲେକ୍ସନରେ ସେଇ ଯେଉଁ ପାଟର୍ନ ଅଫ୍ ଭୋଟ ହବ କି ନାହିଁ, ଆକୁ ନେଇକି ଆପଣଙ୍କ ମନରେ ଶଙ୍କା ରହୁନି ବା ବିଜେଡ଼ିର ଶଙ୍କା ରହୁନି?
ନାଇଁ, ଏଇଟା ସତ କଥା। ଲୋକ ଦେଖନ୍ତୁ, Indian voters are extremely smart. ବହୁତ ମାନେ ଆମେ ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରୁ ବେଳେବେଳେ, କିନ୍ତୁ ତାଙ୍କଠୁ ବେଶୀ ମାନେ ଯେଉଁ ମ୍ୟାଚୁର ଆଉ ନାହାନ୍ତି ଦୁନିଆରେ। ଇନଫ୍ୟାକ୍ଟ ପ୍ରଧାନମନ୍ତ୍ରୀ ବି ଏ କଥା କହିଥିଲେ କି ଓଡ଼ିଶାକୁ ଦେଖନ୍ତୁ, ଓଡ଼ିଶାର ଭୋଟର୍ସ 2019 ଇଲେକ୍ସନ୍ ପରିପ୍ରେକ୍ଷୀରେ କହିଥିଲେ କି ବିଧାନସଭା ପାଇଁ ଗୋଟେ ପ୍ୟାଟର୍ନରେ ଭୋଟ କଲେ, ଲୋକସଭା ପାଇଁ ବିଜେପିକୁ, ସେ କଥା ପ୍ରଧାନମନ୍ତ୍ରୀ ବି ନିଜେ କହିଥିଲେ। କିନ୍ତୁ ମୁଁ ଭାବୁଛି ଏଥର ସେମିତି ରିପିଟ୍ ହେବନି 2019। କାହିଁକି ଯେଉଁ ଆଶା ନେଇକି ଆମର ଯେଉଁ କଂଗ୍ରେସ ଜଣେ ଅଛନ୍ତି ସାଂସଦ, ବିଜେପିର 8 ଜଣ ସାଂସଦ ଅଛନ୍ତି, ସେମାନଙ୍କୁ ଯେଉଁ ଆଶା ନେଇକି ଲୋକମାନେ ପଠେଇଥିଲେ ଦିଲ୍ଲୀ କି ଓଡ଼ିଶାର ସ୍ୱାର୍ଥକୁ ସେମାନେ ରକ୍ଷା କରିବେ, ଓଡ଼ିଶା ପାଇଁ ଲଢ଼େଇ କରିବେ ଦିଲ୍ଲୀରେ, ସେମିତି କିଛି ସେମିତି କରିନାହାନ୍ତି।
2014ରେ 20ଟା ଆପଣ ଆସନ ପାଇଥିଲେ, ଏଥର ପାଖାପାଖି ସେଇଭଳି ଆସନ ପାଇବେ ଓକେ, ଆପଣ ଜାଣିଛନ୍ତି ନିକଟରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆପଣଙ୍କ ଅଞ୍ଚଳକୁ ଆସିଥିଲେ, ଭବାନୀପାଟଣାରେ ଏକ ବିରାଟ ସମାବେଶ କରିଥିଲେ।
ଆମେ ଆଶା କରୁଛୁ ସେମିତି।
ସେ ସମାବେଶରେ ଗୋଟିଏ କଥା ପୁଣି ଏଠି ଦୋହରେଇକି ଯାଇଛନ୍ତି, ଅର୍ଥାତ୍ କେନ୍ଦ୍ରରେ ସରକାର ତାଙ୍କର ଆସିବ ଆଉ ରାଜ୍ୟରେ ତାଙ୍କର ସରକାର ଆସିବ, ଅର୍ଥାତ୍ ଡବଲ ଇଞ୍ଜିନ୍ ସରକାର କଥା ସେମାନେ କହୁଛନ୍ତି। କିନ୍ତୁ ଆପଣ ଇଆଡ଼େ 120+ କଥା କହିଲେଣି।
ଦେଖନ୍ତୁ, ସେ ଜଣେ ବରିଷ୍ଠ ରାଜନେତା ଆଉ ମାନେ ଗୋଟେ ବିଜେପି ଯେଉଁଟାକି ଗୋଟେ ପୃଥିବୀର ଗୋଟେ ବହୁତ ବଡ଼ ରାଜନୈତିକ ଦଳ, ତାର ରାଷ୍ଟ୍ରୀୟ ଅଧ୍ୟକ୍ଷ। ତେଣୁ ତାଙ୍କ କଥାକୁ ମୁଁ କାଟିବାକୁ ଚାହୁଁନି। ସେ ତାଙ୍କର ଷ୍ଟ୍ରାଟେଜି କରୁଥିବେ, ନିଶ୍ଚୟ କରୁଥିବେ। ମାନେ BJP is very good at election strategy. ସେମାନେ ନିଶ୍ଚୟ ଓଡ଼ିଶାରେ ଅଧିକରୁ ଅଧିକ ଆସନ ପାଇବା ପାଇଁ ଚେଷ୍ଟା କରିବେ। ସ୍ୱାଗତ। ଆମେ ତ ଡେମୋକ୍ରେସିର opposition party, strong opposition party ରହିବା ଦରକାର। କିନ୍ତୁ ମୁଁ ଭାବୁଛି ସେ ଯେଉଁ କଥା କହିଲେ, ସେଇଟା ତାଙ୍କର ଯେଉଁ କର୍ମୀ ଅଛନ୍ତି, ତାଙ୍କର ଯେଉଁ କାଡର ଅଛନ୍ତି, ସେମାନେ ଟିକେ ହତୋତ୍ସାହିତ ହେଇଯାଇଥିଲେ, ସେମାନେ ଟିକେ ଡିମୋଟିଭେଟେଡ଼ ହେଇକି ଥିଲେ।
ଉତ୍ସାହିତ ହେଲେ।
ତାଙ୍କୁ ମୋଟିଭେଟ୍ କରିବା ପାଇଁ, ତାଙ୍କୁ ଟିକେ ଏକ୍ସାଇଟ୍ କରିବା ପାଇଁ ସେ ଷ୍ଟେଟମେଣ୍ଟ ଦେଇଛନ୍ତି। ବାକି ଆମେ ପ୍ରସ୍ତୁତ ଅଛୁ।
ଗଣିତ କଥା, ମୁଁ ଯଦି ଗଣିତ କଥା 2019ରେ ଆପଣ ଦେଖିବେ, ଆପଣ ଦେଖନ୍ତୁ ଯେଉଁ ବିଧାନସଭା ସିଟ୍ 76% ସିଟ୍ରେ ବିଜୁ ଜନତା ଦଳ ଜିତିଥିଲା, କିନ୍ତୁ ଲୋକସଭା କ୍ଷେତ୍ରରେ ଆପଣ ଯଦି ଦେଖିବେ 56% ସିଟ୍ରେ ଲୋକସଭା ଜିତି ପାରିଥିଲା। ତ ଏଇ ଯେଉଁ ଡିଫରେନ୍ସ ରହିଲା, ପାଖାପାଖି ଆପଣ ଦେଖନ୍ତୁ 20% ଗ୍ୟାପ୍ ରହିଲା ବିଧାନସଭା ଆଉ ଲୋକସଭା କ୍ଷେତ୍ରରେ। ତେଣୁ ସେ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଏବେ ଯେଉଁ କଥା ଆପଣ କହୁଛନ୍ତି 120 ବିଧାନସଭାରେ ଆସିବ, ଇଏ ଗୋଟେ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ହେବନି କି ଲୋକସଭା କ୍ଷେତ୍ରରେ ଯଦି ସେଭଳି ପାଟର୍ନ ଭୋଟ ହେଉଛି?
ନାଇଁ, ମୁଁ ସେୟା କହିଲି ପରା। ଦେଖନ୍ତୁ, ଲୋକ ଗତଥର ସେଥିପାଇଁ ସାଲ୍ୟୁଟ୍ କରିବା କଥା ଓଡ଼ିଶା ଲୋକଙ୍କୁ, ଓଡ଼ିଶା ଭୋଟରକୁ। ସେମାନେ ଚାହୁଁଥିଲେ ସେଣ୍ଟର ଗୋଟେ ଷ୍ଟ୍ରଙ୍ଗ ଲିଡରସିପ୍, ଗୋଟେ ଷ୍ଟ୍ରଙ୍ଗ ପ୍ରାଇମ୍ ମିନିଷ୍ଟର ଦେଖିବାକୁ ଚାହୁଁଥିଲେ। ଆଉ 2014ରୁ 19 ପ୍ରାଇମ୍ ମିନିଷ୍ଟର ମୋଦିଙ୍କର ଯେଉଁ କାର୍ଯ୍ୟକଳାପକୁ ସେମାନେ ପସନ୍ଦ କରିଛନ୍ତି, ସେଥିପାଇଁ ସେମାନେ ଭୋଟ ଦେଇଛନ୍ତି, ଠିକ୍ କଥା। କିନ୍ତୁ ଏଥର ସେଇଟା ମୁଁ ଭାବୁଛି ସେଇଟା ପୁନରାବୃତ୍ତି ହେବନି। ଏଥିପାଇଁ କାହିଁକି ଯେଉଁମାନଙ୍କୁ ସେମାନେ ପଠେଇଥିଲେ ସେମାନଙ୍କର ପ୍ରଦର୍ଶନ ସେତେଟା ଭଲ ନଥିଲା। ଆଉ ଲୋକ ସେଇଟାକୁ କମ୍ପେୟାର କରିଛନ୍ତି ବିଜେଡ଼ି ଏମ୍ପିସ୍ଙ୍କର ପରଫର୍ମାନ୍ସ, ବିଜେଡ଼ି ଏମ୍ପି ଯେଉଁ ପରଫର୍ମ କରିଛନ୍ତି ସେଇଟାକୁ ଲୋକ କମ୍ପେୟାର କରିଛନ୍ତି। କଂଗ୍ରେସର ଜଣେ ଏମ୍ପି ଅଛନ୍ତି, ବିଜେପିର ଯେଉଁ ଅଛନ୍ତି 8 ଜଣ ଅଛନ୍ତି, ସେମାନଙ୍କ ସହିତ କମ୍ପେୟାର କଲାବେଳକୁ ଲୋକ ଦେଖୁଛନ୍ତି କି ଆମେ ଯଦି ବିଜେଡ଼ି ଏମ୍ପିକୁ ପଠାଇବା ତାହେଲେ ଓଡ଼ିଶାର ସ୍ୱାର୍ଥ ପାଇଁ ଭଲ, ଓଡ଼ିଶା ଅଧିକ ଗ୍ରାଣ୍ଟ ପାଇପାରିବ, ଆମ ପାଇଁ ଭଲ। ତେଣୁ ମୁଁ ଭାବୁଛି ଏଥର ଯେମିତିଆ ବିଧାନସଭା ରିଜଲ୍ଟସ୍ ହେବ, ଲୋକସଭା ରିଜଲ୍ଟସ୍ ବି ସେୟା ହେବ। ଆପଣ ଯେଉଁ 76% ଆଉ 56 ଅଡ୍ ପରସେଣ୍ଟ ହେଇଥିଲା, ଏଥର ସେୟା ହେବନି ମୁଁ ଭାବୁଛି। ତେଣୁ ଯେଉଁ ହିସାବରେ ଆମେ 120+ ମୁଁ କହିଲି, ତାକୁ ଯଦି ଆପଣ ପ୍ରପୋର୍ସନେଟ୍ କରିଦେବେ, ଆମେ ସେଇ ହିସାବରୁ ଲୋକସଭା ସିଟ୍ ବି ପାଇବୁ।
ଓକେ, ଆପଣ ଦେଖିଥିବେ ଜାତୀୟ ଗଣମାଧ୍ୟମରେ ଗୋଟେ କଥା ଚର୍ଚ୍ଚା ହେଲା ଯେ ଏଥର ଯେଉଁ 2024ରେ ଯେଉଁମାନେ ରାଜ୍ୟସଭା ଏମ୍ପି ଅଛନ୍ତି ଆଉ ତାଙ୍କର ଯେଉଁମାନେ କେନ୍ଦ୍ରମନ୍ତ୍ରୀମାନେ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ, ସେମାନେ ଲୋକସଭା ଇଲେକ୍ସନ୍ ଲଢ଼ିବେ। ଆଉ ସେଥିପାଇଁ ପ୍ରିପାରେସନ୍ ଚର୍ଚ୍ଚା ହେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ଢେଙ୍କାନାଳ ଲଢ଼ିବେ, ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ଲଢ଼ିବେ। ତ ମୋର ପ୍ରଶ୍ନ ଆପଣଙ୍କୁ, ଆପଣଙ୍କ କଥାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି ଯେ ଆପଣ ମଧ୍ୟ ଲୋକସଭାକୁ ଓହ୍ଲେଇ ପାରନ୍ତି, ଲୋକସଭା ନିର୍ବାଚନକୁ ଓହ୍ଲେଇ ପାରନ୍ତି। ତ ଏ କ୍ଷେତ୍ରରେ କ'ଣ ଆପଣଙ୍କର ମତ ରହିବ?
ଦେଖନ୍ତୁ, ମୁଁ ଦଳ ଯାହା ନିଷ୍ପତ୍ତି ନେବ, ମୁଁ ମୋ କଥା କହୁଛି। ଏଇଟା ସତ, ମୋର କଳାହାଣ୍ଡିରୁ ଲୋକସଭା ଲଢ଼ିବାର ଇଚ୍ଛା ଅଛି, କିନ୍ତୁ ଦଳ ଯାହା ନିଷ୍ପତ୍ତି ନେବ, ଏତେ ବଡ଼ ଦଳ, ତେଣୁ ବିଭିନ୍ନ ଆଙ୍ଗେଲକୁ, ବିଭିନ୍ନ ଫ୍ୟାକ୍ଟର୍ସକୁ ନେଇକି ଦଳ ଗୋଟେ ନିଷ୍ପତ୍ତି ନେଇଥାଏ। ଆଉ ମୋତେ ମୁଖ୍ୟମନ୍ତ୍ରୀ ରାଜ୍ୟସଭାକୁ ପଠାଇଛନ୍ତି, ଏତେ କମ୍ ବୟସରେ ମୋତେ ରାଜ୍ୟସଭା ପଠାଇଛନ୍ତି, ଏତେ ଆଶୀର୍ବାଦ କରିଛନ୍ତି, ୟାଠୁ ବଡ଼ ଆଉ କ'ଣ ମୋତେ ଦରକାର? ତେଣୁ ଯାହା ମୁଖ୍ୟମନ୍ତ୍ରୀ ଚାହିଁବେ, ଯାହା ଦଳ ଚାହିଁବ, ମୁଁ ସେଇଟାକୁ ମାନିବି। ମାନେ ଆଉ ଦଳର ଶୃଙ୍ଖଳିତ କର୍ମୀ ଭାବରେ ମୁଁ ତାକୁ, ମାନେ ମୋ ପାଇଁ ଆଦେଶ ସେଇଟା, ମୁଖ୍ୟମନ୍ତ୍ରୀ ଯାହା ଇଚ୍ଛା କଲେ ସେଇଟା ମୋ ପାଇଁ ଆଦେଶ।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଏ ଯେଉଁ ନିର୍ବାଚନ 2024 ନିର୍ବାଚନ, କ'ଣ ଇସ୍ୟୁ ରହିବ ଆଉ ବିଜେଡ଼ିର ୟୁଏସ୍ପି କ'ଣ ରହିବ?
ବିଜେଡ଼ି ୟୁଏସ୍ପି ସବୁବେଳେ ଦୁଇ ତିନିଟା ଜିନିଷ ରହିଛି। ଗୋଟିଏ ହେଉଛି ନବୀନ ବାବୁଙ୍କ ସ୍ୱଚ୍ଛ ଭାବମୂର୍ତ୍ତି। ଆଜି ମାନେ 24 ବର୍ଷ କାହିଁ, 1997ରୁ ସେ ରାଜନୀତିରେ ରହିଲେଣି, ମାନେ 26 ବର୍ଷ, 23 ବର୍ଷ ପ୍ଲସ୍ ମୁଖ୍ୟମନ୍ତ୍ରୀ ରହିଲେଣି। 26 ବର୍ଷ ରାଜନୀତିରେ ରହିକି, କେନ୍ଦ୍ରମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ରହିକି ଗୋଟେ ଲୋକ ଆଜି ମାନେ କୋଟି କୋଟି ଲୋକଙ୍କର ମନରେ ସେ ଗୋଟେ ବିଶ୍ୱାସ, ଗୋଟେ ଆସ୍ଥା କରିପାରିଛନ୍ତି, ଏଇଟା କମ୍ କଥା ନୁହେଁ। ତାଙ୍କ ସିମ୍ପ୍ଲିସିଟି କୁହନ୍ତୁ, ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି କୁହନ୍ତୁ, ତେଣୁ ଲୋକ ଏସବୁ ଜିନିଷ ଦେଖୁଛନ୍ତି। ସେସବୁ ଜିନିଷ ଦେଖିକି ଲୋକ ଭୋଟ ଦେବେ। ସେସବୁ ଜିନିଷ ହିଁ, ବିକାଶ ହିଁ ଆମର ମୁଦ୍ଦା ରହିବ। ସେ ବିକାଶର ନାଁରେ ହିଁ ଆମେ ଲୋକଙ୍କ ପାଖରେ ଯାଇ ଭୋଟ ମାଗିବୁ।
ଧନ୍ୟବାଦ। ଆପଣ ଦେଖୁଥିଲେ, ସାଂସଦ ସୁଜିତ କୁମାରଙ୍କ ସହିତ ଆମେ କଥା ହେଉଥିଲୁ। ଯେଉଁ ଗତକାଲି ତାଙ୍କର ଯେଉଁ ଟ୍ୱିଟ୍ ଯେଉଁଟାକି ଭାଇରାଲ ହେଇଛି ଆଉ ରାଜ୍ୟ ରାଜନୀତିରେ ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚା ପାଲଟିଛି ଯେ 24ରେ ବିଧାନସଭାରେ ବିଜେଡି 120 ଆସନ ପ୍ଲସ୍ ପାଇବ। ତେଣୁ ଏ ପ୍ରସଙ୍ଗରେ ଆମ ସହିତ ସେ ଖୋଲାଖୋଲି କଥା ହେଉଥିଲେ।